ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଏଠି ଦେଖନ୍ତୁ, ଡୁଡୁକୁ ତା ବାବା ମା ରାମଚଣ୍ଡୀଙ୍କ ପୀଠ ଭିତରକୁ ଟେକି ଟେକି କେମିତି ନେଇଯାଉଛନ୍ତି କାଖେଇ କାଖେଇକି। ତ ସାଙ୍ଗମାନେ, ଏଠି ଆମେ ଭିତରେ ପହଞ୍ଚି ଯାଇଥିଲୁ। ତ ଆପଣ ଏଇ ଯୋଉ ବିରାଟ ବଡ଼ ବରଗଛ ଦେଖୁଛନ୍ତି ନା, ଏଠି ଯୋଉ ବନ୍ଧା ହେଇଛି ସବୁ, ଆପଣମାନେ ବି ମାନସିକ କରିକି ଏଠି ମାଙ୍କ ନାଁରେ ଚୁଡ଼ି ବାନ୍ଧି ପାରିବେ। ଏଇଟା ହଉଛି ପୁରା ମନ୍ଦିରର ଭ୍ୟୁଟା, ଆପଣମାନେ ଦେଖିପାରୁଥିବେ। ଏଠି ଡୁଡୁକୁ ତା ଭାଇ ଭଉଣୀ ଦି ଜଣ ଯାକ ହାତ ଧରିକି ଟାଣି ନେଇଯାଉଥିଲେ ସିଡ଼ିରୁ। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଯୋଉ ମାଙ୍କର ଫୁଲ ଡାଲା ସଜା ହେଇଛି, ବଢିଆ ଲାଗୁଛି ନା? ପୁରା ସୁନ୍ଦର ଲାଗୁଛି ନା? ତ ଏଇଟା ହଉଛି ମା ରାମଚଣ୍ଡୀଙ୍କ ପୀଠ ଭିତରର ଲୁକ୍ଟା, ଆପଣମାନେ ଦେଖନ୍ତୁ ସାଙ୍ଗମାନେ। ବହୁତ ଭିଡ଼ ଥିଲା ମନ୍ଦିରରେ, ସେଥିଲାଗି ମୁଁ ମାଙ୍କୁ ଦେଖେଇ ପାରିନି ଆପଣମାନଙ୍କୁ। ତ ଏଠି ଭୋଗ, ସିନ୍ଦୁର, ଶଙ୍ଖା ଆଉ ମାଙ୍କ ଫଟୋ ସବୁ ମିଳିଥାଏ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଭୋଗ ବି ଦିଆ ହଉଥିଲା ଖାଇବା ପାଇଁ, ପ୍ରସାଦ ମାଙ୍କର ଡାଲମା, ଖିଚୁଡ଼ି, କ୍ଷୀରି ସବୁ ମିଳୁଥିଲା। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ପୁରା ମନ୍ଦିରର ଭ୍ୟୁଟା, ଆପଣମାନେ ଦେଖିପାରୁଥିବେ। ଆମେ ପୂଜା ସାରିକି ବାହାରକୁ ପଳେଇ ଆସିଲୁ। ଡୁଡୁ ଏଠି ଜୋତା ପିନ୍ଧିଥିଲା, ତାପରେ ତା ବାବା ଉପରେ ରାଗିକି ଟପ୍ ଟପ୍ ହେଇକି ଚାଲିକି ପଳେଇଥିଲା। ତ ଏଇଟା ହଉଛି ରାମଚଣ୍ଡୀ ଯୋଉ ସି ବିଚ୍ଟା, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଆଉ ବହୁତ ଭିଡ଼ ହେଇଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଯାଇକି ବହୁତ ଏନ୍ଜୟ କରିଥିଲି। ଓକେ, ବାଏ ବାଏ ଫ୍ରେଣ୍ଡସ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।